ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି। ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା ସେନିଆର। କାଲିଠାରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପର ସମ୍ଭାବନା ମଧ୍ୟ ଦେଖାଉଛି। କୋମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବି ସମ୍ଭାବନା ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଏବଂ ଯେଉଁପରି ଭାବରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ମଧ୍ୟ ଆଲର୍ଟ କରାଗଲାଣି। 48 ଘଣ୍ଟା ପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। କାଲିଠାରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପର ସମ୍ଭାବନା ମଧ୍ୟ ରହୁଛି। କୋମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି ଏବଂ ପୂର୍ବରୁ ଯାହା କୁହାଯାଇଥିଲା, ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯାହା ଥିଲା, ଯଦି ଏ ଦୁଇଟି କ୍ଷେତ୍ର ଯଦି ମିଶି ଯାଉଛନ୍ତି, ଯଦି ସମ୍ମିଳିତ ହେଉଛନ୍ତି, ତାହେଲେ ଏହା ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ। 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ଏବଂ ଅନ୍ୟପକ୍ଷରେ 1 ତାରିଖ ପରେ ରାଜ୍ୟରେ ବର୍ଷାର ଆଶଙ୍କା ଅଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା ସେନିଆର। ଗୋଟିଏ ପଟେ ମଲାକ୍କା ସମୁଦ୍ର ସନ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି। ସେହିପରି କୋମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପର ସମ୍ଭାବନା ଥିବା ଆକଳନ କରୁଛି ବିଭାଗ। ଏହି ଦୁଇ ସିଷ୍ଟମ କେତେ ଅଧିକ ଘନୀଭୂତ ହେଉଛନ୍ତି, ଯଦି ବାତ୍ୟାରେ ପରିଣତ ହେଉଛି, କେଉଁ ଦିଗରେ ଏହା ଗତି କରିବେ, ଏହାର ପ୍ରଭାବ କେଉଁ ଅଞ୍ଚଳରେ କେମିତି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯାହା କୁହାଯାଇଛି ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ କି ଯଦି ଏହା ଉପକୂଳ ମୁହାଁ ହେଉଛି, ତାହେଲେ ଉପକୂଳ ପାଖାପାଖି ହେଲା ବେଳକୁ ବର୍ଷା କରାଇବ କିଛି ଅଞ୍ଚଳରେ ଏବଂ ଅନ୍ୟପକ୍ଷରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହା ପ୍ରଭାବରେ 25ରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବା ନେଇ ଆକଳନ ରହୁଛି। 25ରେ ଯଦି ଦେଖିବା, ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 26ରେ 60ରୁ 70 କିଲୋମିଟର ଏବଂ ସର୍ବାଧିକ ବେଗ ଯଦି ଦେଖିବା, 80 କିଲୋମିଟର ବେଗରେ ପବନ ବହିପାରେ ଏବଂ 27 ତାରିଖରେ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ବେଗରେ ପବନ ରହିବ। ଓଡ଼ିଶା ଉପକୂଳଠାରୁ ବର୍ତ୍ତମାନ ପ୍ରାୟ 1500 କିଲୋମିଟର ଦୂରରେ ଏହି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଛି, ଯାହା ଓଡ଼ିଶା ଉପକୂଳ ପାଖକୁ ସାମାନ୍ୟ ଆସି ବୁଲି ଯାଇପାରେ କିମ୍ବା ଉପକୂଳ ନିକଟ ହେଲେ ଦୁର୍ବଳ ହୋଇଯାଇପାରେ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ 48 ଘଣ୍ଟା ପରେ ଯେହେତୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି, ବାତ୍ୟା ସେନିଆରକୁ ନେଇ ଏହି ପ୍ରାକ୍ ଆକଳନ କିଛିଟା ସାମ୍ନାକୁ ଆସିଛି ଯେ 25ରୁ ବଢ଼ିବ ପବନର ବେଗ। 25ରୁ 27 ପର୍ଯ୍ୟନ୍ତ ସର୍ବାଧିକ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଅନ୍ୟପକ୍ଷରେ ରାଜ୍ୟରେ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ କହିଛନ୍ତି। 1 ତାରିଖ ପରେ ରାଜ୍ୟରେ ବର୍ଷାର ଆଶଙ୍କା ଅଛି। ବର୍ତ୍ତମାନ ଏ ବାତ୍ୟାର ସିଧାସଳଖ ପ୍ରଭାବ କିମ୍ବା କେଉଁ ଆଡ଼କୁ ମୁହାଁଉଛି, ସେ ନେଇକି ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଯେହେତୁ 48 ଘଣ୍ଟା ପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସ୍ଥିତି ଆଉ ଟିକେ ସ୍ପଷ୍ଟତା ରୂପରେ ନଜରକୁ ଆସିବ।
ବର୍ତ୍ତମାନ ତାର ଯୋଉ ଅବସ୍ଥିତିଟା ଅଛି, ସେ ମାଲାକ୍କା ଷ୍ଟ୍ରେଟ୍ ଯୋଉ ସମୁଦ୍ରରେ ଅଛି, ବହୁତ ମନ୍ଥର ଗତିରେ ଘନୀଭୂତ ହଉଛି। 1004 ହେକ୍ଟୋପାସ୍କାଲ ତାର ସେଠି ବାୟୁର ଚାପ ଅଛି, 25ରୁ 30 ପବନ ଅଛି, ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି। ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି। ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦବ। ତା ସହିତ ପୂର୍ବା ବାୟୁର ଯୋଉ ପ୍ରଭାବରେ ସେ ସେଇ ଯୋଉ ମାଲାକ୍କା ଷ୍ଟ୍ରେଟରେ ଅଛି, ସେ ଆସିଯିବ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉ ମଧ୍ୟ ଭାଗଟା ରହୁଛି, ସେଇ ଜାଗାରେ ଟିକେ ସାମୁଦ୍ରିକ ପରିବେଶ ଯୋଉ 28 29 ତାପମାତ୍ରା ଅଛି, ଟିକେ ଖୋଲା ସମୁଦ୍ର ମିଳିବ। ମତେ ଲାଗୁଛି ସେଇ ସମୟଠୁ 25 ତାରିଖଠୁ ତାର ଯୋଉ ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହବ ଆଉ ସେ ଧୀରେ ଧୀରେ ଯୋଉ ସଂଗଠନ ପ୍ରକ୍ରିୟା, ଆପଣ ବର୍ତ୍ତମାନ ଏତେ ଘୂର୍ଣ୍ଣାୟମାନ ବାଦଲ ଖଣ୍ଡ ଦେଖିପାରୁନାହାନ୍ତି। ମତେ ଲାଗୁଛି 25 ପରେ ପରେ ଯେତେବେଳେ ଅବପାତ କ୍ଷେତ୍ର ହବ, ସେତେବେଳେ ବାଦଲ ଖଣ୍ଡ ଯୋଉ ଘୂର୍ଣ୍ଣାୟମାନ ସାଟେଲାଇଟ ପିକ୍ଚରରୁ ଦେଖାଯିବ ଆଉ ତାପରେ ତାର ଯୋଉ ତ୍ୱରାନ୍ୱିତ ଯୋଉ ଘନୀଭୂତର ପ୍ରକ୍ରିୟା ମତେ ଲାଗୁଛି ଆହୁରି ଚାଲିବ। ବାତ୍ୟା ଯୋଉ ଆପଣ କହୁଛନ୍ତି, ଯଥେଷ୍ଟ ସମ୍ଭାବନା ଅଛି ବାତ୍ୟା ହବାର। ବର୍ତ୍ତମାନ ଅବସ୍ଥିତି ମୋଟାମୋଟି ଟିକେ ସ୍ଥିର ଅଛି, ତେଣୁ
48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି ଏବଂ ସାମୁଦ୍ରିକ ଝଡ଼ର ଯେତେବେଳେ ରୂପ ନେବ ବାତ୍ୟା ସେନିଆର, ସେତେବେଳେ ଆଉ ଟିକେ ସ୍ଥିତି ସ୍ପଷ୍ଟ ହୋଇଯିବ। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଗୋଟେ ଲଘୁଚାପର ସମ୍ଭାବନା ରହୁଛି। କୋମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ସୃଷ୍ଟି ହେଉଛି ଏବଂ କାଲିଠାରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବା ନେଇ ପ୍ରାକ୍ ଆକଳନ କରାଯାଇ ସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।
ଏବଂ ଦୁଇ ଦୁଇଟି କ୍ଷେତ୍ର ଯଦି ଏକାଠି ହୋଇଯାଉଛନ୍ତି, ଯଦି ସମ୍ମିଳିତ ହୋଇଯାଉଛନ୍ତି, ତାହେଲେ ହୁଏତ ଏହା ଶକ୍ତିଶାଳୀ ବାତ୍ୟା ରୂପରେ ନଜରକୁ ଆସିପାରେ। କିନ୍ତୁ ଏହାର ମୁହଁ କେଉଁ ଆଡ଼କୁ ରହିବ, କେଉଁ ଦିଗକୁ ଏହା ଗତି କରିବ, ପ୍ରଭାବ କେଉଁ ଅଞ୍ଚଳରେ କେମିତି ପରିଲକ୍ଷିତ ହେବ, ତା ଉପରେ ବର୍ତ୍ତମାନ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଏହା ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନା ଓଡ଼ିଶା ମୁହାଁ ହେବ, ତା ଉପରେ ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି ବାତ୍ୟା ସେନିୟାର। ଗୋଟିଏ ପଟେ ମଲାକା ସମୁଦ୍ର ସନ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି। କୋମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ବି ଲଘୁଚାପର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହି ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ନେଇକି ଟିକେ ଆମେ ଅଧିକ ସୂଚନା ନେବା। ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ କଣ ଅପଡେଟ୍ ସାମ୍ନାକୁ ଆସୁଛି? କାହିଁକିନା ଆଉ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ଯେତେବେଳେ ନେବ, ସେତେବେଳେ ହୁଏତ ସ୍ଥିତି ଆଉ ଟିକେ ସ୍ପଷ୍ଟ ହୋଇପାରେ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଲଘୁଚାପ କ୍ଷେତ୍ର। ସୁଦୃଶ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଥିବା ବେଳେ ଆଗକୁ ଅବପାତ ଏବଂ କ୍ରମଶଃ ଗଭୀର ଅବପାତ, ପରବର୍ତ୍ତୀ ସମୟରେ ବାତ୍ୟା ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଆମେ ଯଦି ଦେଖିବା ତ ସବୁକିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବସ୍ଥିତିରେ ହିଁ ଆମେ ଯଦି କହିବା ତାହା ଘନୀଭୂତ ହେବାରେ ଲାଗିଛି। ପ୍ରଭାବରେ ଆମେ ଯଦି କହୁଛେ ଯେ ଏହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଠାରୁ କୌଣସି ପ୍ରକାର ଦେଖିବାକୁ ମିଳିବ ନାହିଁ, କାରଣ ଖୁବ ଦୂରରେ ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେଇ ସମାନ ଅଞ୍ଚଳରେ ବର୍ତ୍ତମାନ ତାହା ଘନୀଭୂତ ହେଉଛି। ଆଗକୁ ମଧ୍ୟ ସେଇ ସମାନ ଅଞ୍ଚଳରେ ତାହା ଘନୀଭୂତ ହେବ। ଯେ ପର୍ଯ୍ୟନ୍ତ ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ଜଣା ପଡିବ ନାହିଁ ଯେ ଏହାର ତୀବ୍ରତା କେତେ ରହିବ, ଗତିପଥ କେଉଁ ଆଡକୁ ରହିବ ଏବଂ କେଉଁଠି କେତେ ପ୍ରଭାବ ପକାଇବ। ତେଣୁ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମଧ୍ୟ ବର୍ତ୍ତମାନ ରହିଛି। ଅନ୍ୟପଟେ ଆମେ ଦେଖିବା ଯଦି ଶ୍ରୀଲଙ୍କା ନିକଟରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନାକୁ ଜାହିର କରାଯାଇଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ମଧ୍ୟ ଘନୀଭୂତ ହେଉଛି। ସେପଟେ ଆରବ ସାଗରରେ ଆଉ ମଧ୍ୟ ଘୂର୍ଣ୍ଣିବଳୟ ରହିଛି। ତେଣୁ କ୍ରମାନ୍ୱୟ ଭାବେ ଆମେ ଯଦି ଦେଖିବା ବର୍ତ୍ତମାନ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଜେନେରେଟ ହେବା ଏବଂ ଏଭଳି ପରିସ୍ଥିତି, ଜଟିଳ ପରିସ୍ଥିତି ସୃଷ୍ଟି ହେବା। ତେଣୁ ବାତ୍ୟା କେତେ ଦିନ ଧରି ସମୁଦ୍ର ଭିତରେ ରହିବ, ଯେତେ ଦିନ ଅଧିକ ରହିବ ସେତେ ଘନୀଭୂତ ହେବ, ସେତେ ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ସମୟରେ କେଉଁ ଦିଗରେ ଗତି କରି କେଉଁ ଉପକୂଳ ଆଡକୁ ମୁହାଁଇବ ତାହା ବର୍ତ୍ତମାନ ଏକ ପ୍ରକାର ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ଆଗକୁ ଆଗକୁ ଯେତିକି ଘନୀଭୂତ ହେବ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ତେଣୁ ପ୍ରାକ୍ ଆକଳନ କହୁଛି ଆନ୍ଧ୍ରପ୍ରଦେଶ ଠାରୁ ମିଆଁମାର ବା ଆମେ ଯଦି କହିବା ବାଂଲାଦେଶ ଉପକୂଳ ନିକଟକୁ ଯିବା ନେଇ ଏକ ପ୍ରକାର ତାର ଗତିବିଧି ଯାହା ଜଣା ରହୁଛି ଯେ ବା ପାଣିପାର୍ଶ୍ୱିକ ଅବସ୍ଥିତି ବର୍ତ୍ତମାନ ସକ୍ରିୟ ହେଉଛି। ତେଣୁ ବର୍ତ୍ତମାନ ତା ଉପରେ ନଜର ରଖିଛି ଆଇଏମଡି ଏବଂ ସେଇ ଅନୁସାରେ ଆମେ ଯଦି ଦେଖିବା କେଉଁ ଦିଗରେ ଗତି କରୁଛି ତାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିରୁପମା, ବର୍ତ୍ତମାନ ସମୁଦ୍ର ଭିତରେ ଯଦି ଉପକୂଳଠୁ ଦେଖିବା ଗ୍ୟାପ୍ ଅଛି ପାଖାପାଖି 1500 କିଲୋମିଟର। 1500 କିଲୋମିଟର ଭିତରେ ରହିଛି ଏଇ ଯୋଉ ସିଷ୍ଟମଟି ଏବଂ ଏ ସିଷ୍ଟମ ଯେତେବେଳେ ଧୀରେ ଧୀରେ ଉପକୂଳ ମୁହାଁ ହେବ, ଏହାର ପ୍ରଭାବ କିଛି ଓଡ଼ିଶା ଉପରେ ରହିବ କି?
ଦେଖନ୍ତୁ, ସେଇ ସମାନ କଥା ପୁଣି ଥରେ ବନ୍ଦିତା ଆମେ କହୁଛୁ ଯେ ଏହା କେଉଁ ଉପକୂଳକୁ ଯିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ତାର ଗତିପଥ ସ୍ପଷ୍ଟ ହୋଇପାରୁନାହିଁ, କେଉଁ ଉପକୂଳରେ କିଭଳି ପ୍ରଭାବ ପକାଇବ ତାହା ମଧ୍ୟ ଅସ୍ପଷ୍ଟ ରହୁଛି। ତେଣୁ ଏହା ଯେତେବେଳେ ଗତି ଆରମ୍ଭ ହବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ବୋଲି ପ୍ରାକ୍ ଆକଳନ କରାଯାଉଛି। କିନ୍ତୁ ଏହା କେଉଁ ଦିଗରେ ଗତି କରିବ, ପୁଣି ଏହାର ମୋଡ ବଦଳିବ କି, ସେସବୁକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ସେଇଭଳି ସୃଷ୍ଟି ହୋଇଛି। ତେଣୁ ଏହାର ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ତେଣୁ 6 ଦିନ ପରେ ପାଣିପାଗ ବଦଳିବ କି ତାକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ପ୍ରେଡିକ୍ସନ ବା ଆକଳନ କରୁଛନ୍ତି। ତେଣୁ ୟାକୁ ନଜରରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର କଣ ଆଲର୍ଟ ଜାରି କରୁଛି ତା ଉପରେ ବର୍ତ୍ତମାନ ନଜର ସମସ୍ତଙ୍କର ରହିଛି।
ନିହାତି ଭାବରେ ହେଲେ 25ରୁ ପବନର ବେଗ ସମୁଦ୍ର ଭିତରେ ପରିଲକ୍ଷିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇସାରିଛି। 25, 26, 27 ବିଶେଷ ଭାବରେ ଏହାର ସର୍ବାଧିକ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ ଏବଂ ବର୍ତ୍ତମାନ ସେ ବାତ୍ୟାର ଗତିପଥ ନିର୍ଦ୍ଦିଷ୍ଟ ଭାବରେ ତାର ସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଅପଡେଟ୍ ପାଇଁ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବଙ୍ଗୋପସାଗରରେ ଭିନ୍ନ ଭିନ୍ନ ସମୟରେ ବାତ୍ୟା ସୃଷ୍ଟି ହୋଇଛି। ଯେଉଁ ବାତ୍ୟା ପଶ୍ଚିମ ଦିଗକୁ ଗତି କରିଥାଏ ତାହା ଅବପାତର ରୂପ ନେଇଥାଏ। ଚଳିତ ବର୍ଷ ଦୁଇଟି ବାତ୍ୟା ଦେଖାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆରମ୍ଭରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପରେ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ବିଭାଗ ସବୁ ପ୍ରକାର ପ୍ରସ୍ତୁତ ଅଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଟା ମୋଟାମୋଟି ସ୍ଥଳପଥରୁ 1000 କିଲୋମିଟର ଦୂରରେ ଅଛି।
ଏବଂ ଏଥର ଦୁଇଟା ଲଘୁଚାପ ସୃଷ୍ଟି ହେଇଛି। ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାର ନିକଟବର୍ତ୍ତୀ ଆଣ୍ଡାମାନ ପାଖରେ ଆଉ ଗୋଟେ ଘୂର୍ଣ୍ଣିବାତ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଦୁହେଁ ଆଗକୁ ପଶ୍ଚିମ ଦିଗରେ ଗତି କଲାବେଳକୁ ଏଇଟା ମଧ୍ୟ ସମ୍ଭାବନା ଅଛି ଯେ ଉଭୟ ଯାକ ଲଘୁଚାପ ମିଳିତ ହେଇକରି ଏକା ସାଙ୍ଗରେ ଆଗକୁ ବଢ଼ିବେ। ଯଦି ସେଭଳିଆ ହୁଏ, ତାହେଲେ ସ୍ୱାଭାବିକ ଭାବରେ ଲଘୁଚାପର ତୀବ୍ରତା ମଧ୍ୟ ଅଧିକ ହେବ, ଗତି ମଧ୍ୟ ଅଧିକ ହେବ ଏବଂ ଆରମ୍ଭରୁ ତାମିଲନାଡ଼ୁ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତାମିଲନାଡ଼ୁ ଆଗକୁ ଆନ୍ଧ୍ରପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ ଏବଂ ତାର ଆଗକୁ ସ୍ୱାଭାବିକ ଭାବରେ ଓଡ଼ିଶା ଅଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଏବଂ ବ୍ୟାପକ ପ୍ରଭାବ ମଧ୍ୟ ହେଇପାରେ। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ଭାବରେ।